ଡୁଆଝେର ଧାନ ମଣ୍ଡିରେ ଚାଲିଛି ଦଲାଲମାନଙ୍କ ରାଜୁତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡୁଆଝେର ଧାନ ମଣ୍ଡିରେ ଚାଲିଛି ଖୁଲମଖୁଲା ଦଲାଲ ରାଜ। ସାଧାରଣ ଚାଷୀ ବେହାଲ, ଦଲାଲମାନେ ମାଲାମାଲ। ଡୁଆଝେର ଧାନ ମଣ୍ଡିରେ ଚାଲିଛି ଟୋକନର ଦଲାଲି। ବଡ଼ ବଡ଼ିକିଆ ଲୋକଙ୍କ ଧାନ ଆଗ ଉଠୁଥିବା ବେଳେ ସାଧାରଣ ଚାଷୀଙ୍କୁ ହଇରାଣ କରୁଥିବା ଅଭିଯୋଗ। ଛୋଟ ଚାଷୀ ଧାର କରଜ କରି ଉତ୍ପାଦିତ ଧାନ ମଣ୍ଡିରେ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ମଣ୍ଡିରେ ବିକ୍ରି କରିଥାଏ। କିନ୍ତୁ ଡୁଆଝେର ମଣ୍ଡିରେ ଚାଲିଛି ବେଧଡ଼କ ଦଲାଲମାନଙ୍କ ରାଜୁତି। କିଭଳି ସାଧାରଣ ଚାଷୀ ଉପକୃତ ହେବେ, ସେଥିପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ସାଧାରଣରେ ଚର୍ଚ୍ଚା ହେଉଛି।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଯୁବରାଜ ଜଗତ। ମୁଇଁ ଡୁଆଝର କୃଷି ସମବାୟ ସମିତିର ସଭାପତି ଅଟେ।
ସାର୍, ଏବେ ବର୍ତ୍ତମାନ ଯେନ୍ ମଣ୍ଡିରେ ଶୁଣବାକେ ଯାଉଛି, ଅନଲିମିଟେଡ଼ ଆଗ ଟୋକନ୍ ମାନକେ 500 700 ଟୋକନ୍ ଆଗେ ଯାଉଛି, ଆଉ ଲିମିଟ୍ ଯେନ୍ କ୍ରସ୍ ନି କରବା ଟୋକନ୍ ମାନେ ରହିଯାଉଛି, କାରଣ କାଣା ଏଇଟା?
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ନିୟମ ଅଛେ ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍, କିନ୍ତୁ ଡିସେମ୍ବର 12 ତାରିଖରୁ ଟୋକନ୍ ଆମର ସାଇଟ୍ରେ ଏକା ନେଇ ଦେଖାବାର୍। ତ ଯେନ୍ମାନଙ୍କର ଯଦି ଟୋକନ୍ ଲ୍ୟାପ୍ସ ହେଇଯାଉଛେ ବେଲେ ସେମାନଙ୍କଟା ଯେନ୍ ଲାଷ୍ଟ ଡେଟ୍ ଅଛେ ବେଲେ ସେମାନକେ ଆଗେ ଉଠେଇ ଦେବାର୍ ଲାଗି କୁହାଯାଇଛେ। ଆରୁ ଯେନ୍ମାନଙ୍କର ଡେଟ୍ ଅଛେ ବେଲେ ଗୋଟେ ଦୁଇଟା ଆମର କଣ୍ଟା ଚାଲୁଛେ, ଗୋଟେ ଯେନ୍ମାନେ ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍ ବି ଚାଲୁଛେ, ଆରୁ ଯେନ୍ମାନେ ଲ୍ୟାପ୍ସ ହଉଛେ ସେଟା ବି ଚାଲୁଛେ।
ଓଡ଼ିଶାର ଟୋକନ୍ ମାନେ 540ର ଟୋକନ୍ ନି ଉଠବାର୍, ଆର୍ 700 800 ଟୋକନ୍ କେନ୍ତା ଉଠିଗଲା?
ସେଟା ଯେନ୍ ଯଦି ନେଇ ଉଠବାର୍ ବେଲେ ସେଟା ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍ ନେ ସେ ଏଣ୍ଟ୍ରି ହେଇଥିବା।
ନାଇଁ, ବର୍ତ୍ତମାନ 700ର ଟୋକନ୍ ଲ୍ୟାପ୍ସ ହେସି କି 500ର ଟୋକନ୍ ଲ୍ୟାପ୍ସ ହେସି?
500ର ଟୋକନ୍ ଲ୍ୟାପ୍ସ ହେସି, କିନ୍ତୁ first in first out option ଅଛି ଯେ ଯିଏ ଜଲ୍ଦି ତାକେ ସରକାର ଦେଇଛେ 28 ଦିନ ପିରିୟଡ଼ ଗୋଟେ ଚାଷୀକେ, ସେ 28 ଦିନ ଭିତରେ ମଣ୍ଡିକେ ଆନବାର ଅଛି ଧାନ। ଯଦି ଯିଏ ଆଗେ ଆନଲା 28 ଦିନ ଭିତରେ, ତାର ଧାନ ଆଗେ ଉଠବା। ଏଇଟା ସରକାରର ନିୟମ ଅଛି। କିନ୍ତୁ ଯେନ୍ମାନେ ମଝି ମଝି ଗୋଟେ ଲ୍ୟାପ୍ସ ହଉଛେ ବୋଲିକରି କିଛି ଅସୁବିଧା ବଶତଃ ଚାଷୀ ଯଦି ଧାନ ନେଇ ଆନି ପାରୁଛେ ବେଲେ ସେମାନଙ୍କର ବି ଲ୍ୟାପ୍ସ ନେଇ ହବ ବୋଲିକରି ସେମାନଙ୍କୁ ଅଧିକାର ପ୍ରାୟୋରିଟି ଦେଇକରି ଲିଫ୍ଟିଂ କରି ଦିଆଯାଉଛି।
ତା ଆଗକୁ କାଣା ସୁବିଧା କରିବାକୁ ଚାହୁଁଛନ୍ ଆପଣ?
ଇଛନ୍ ଆଗକେ ବେଲେ କାଣା ଯେନ୍ ଭଲ୍ ଚାଷୀମାନଙ୍କର ପାଇଁ ସୁବିଧା ହେବା, ଯେନ୍ତା ଯେ ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍ ତ ଗଭର୍ଣ୍ଣମେଣ୍ଟର ନିୟମ ହେ, ଆଉ ଯେନ୍ ଚାଷୀମାନେ ଯେନ୍ତା ଯେ ଟୋକନ୍ ଲ୍ୟାପ୍ସ ନେଇ ହେବାର ଅଛି, ସେ ଦୃଷ୍ଟିକେ ରଖିକରି ଆମେ କାମ କରମୁ ବୋଲୁଛୁଁ। ଆରୁ
ଠିକ୍ ଅଛି, ଧନ୍ୟବାଦ। ସେ କରୁଛନ୍ ଆଜି ନେମ୍ ବୋଲଛନ୍, ଉଠାମ୍ ବୋଲଛନ୍।
ହଁ, ଏମିତି ତ ବୋଲଛନ୍।
ଓହୋ, ଯେ କାଣା କାଣା ଏଇଟା ଦୁର୍ନୀତି ହଉଛି?
ମାନେ ଆଗଲିଟା ପଛେ, ପଛରଟା ଆଗେ, ଏମିତି ଚାଲିଛି ନା।
ଓହୋ, ପଇସା
ତମେ ଟିକେ ଦାଦାଗିରି କରିପାରିଲ, ତମେ ତମର ଧାନ ନେଲେ, ଆର୍ ଯେନ୍ ମାନେ ସାମ୍ପୁଲ ରହିଛ ସେମାନେ ଧାନ ନେଇ ଯିବାର ନା।
ହଁ, ଠିକ୍ ଅଛି, ଧନ୍ୟବାଦ।
ଖଡ଼ିଆଳରୁ ଜିତେନ୍ଦ୍ର କଟାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।